ଏକ ସପ୍ତାହ ଧରି ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ପୁରୁଷ ବିଶ୍ୱ ହକି ପୂର୍ବରୁ ଉତ୍ସାହ ପରିଲକ୍ଷିତ ହୋଇଛି। ଏହି ମର୍ମରେ ବରୀ ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଶେଷ କରି ବାଲିବିଲ ଓ ଅନ୍ୟାସୀପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ ପାଳନ କରାଯାଇଥିବାର ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଓ ଭାରତ ମାତା କି ଜୟ ସତେ ଯେମିତି ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ମହିଳା ଓ ଶିକ୍ଷାବିତ୍ଙ୍କ ମନରେ ଦେଶ ପ୍ରତି ଭଲ ପାଇବା କେତେ, ତାହା ସ୍ୱତନ୍ତ୍ର ଭାବେ ବାରି ହୋଇ ପଡ଼ୁଥିଲା। ଚଳିତ ପୁରୁଷ ବିଶ୍ୱ ହକି କପ୍ରେ ଭାରତ ବିଜୟ ଲାଭ କରୁ ବୋଲି ଘଟଣାସ୍ଥଳରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ଦୀପ ଜାଳି ଭାରତୀୟ ଖେଳାଳିମାନଙ୍କୁ ଉତ୍ସାହିତ କରିବାର ଦେଖିବାକୁ ମିଳିଥିଲା।
ଖୁସିର ଦିନ। ବାଲିବିଲି ପଞ୍ଚାୟତ ପରିସରରେ, ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗୋଟେ ଏଭଳି ନିଆରା କାର୍ଯ୍ୟକ୍ରମ କରିଛନ୍ତି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଆପଣ କେତେ ଖୁସି ଅଛନ୍ତି ବିଶ୍ୱ ହକି ବାବଦରେ?
ନମସ୍କାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ହକି ବିଶ୍ୱକପ୍ ପୁରୁଷ 2023 ମସିହାର ଗ୍ରାମ ପଞ୍ଚାୟତରେ ସବୁ ପାଳନ କରାହେଇଛି। ପ୍ରତ୍ୟେକ ସ୍କୁଲ ପିଲାମାନେ ଆସିକି ସେଥିରେ ଭାଗ ନେଇଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି।
ଆଗାମୀ ଦିନରେ ଯଦି ଭାରତ ବିଶ୍ୱ ହକି କପ୍ର ଚମ୍ପିଆନ ହୁଏ, ଆପଣ କହିଥିଲେ ଗୋଟେ କଥା, ଗୋଟେ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ କରିବେ, କୁହନ୍ତୁ।
ନିଶ୍ଚିତ କରିବି।
Thank you. ଆଜି ଅନେଶପୁର ପଞ୍ଚାୟତରେ ଆପଣ ନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି। ମୂଳରୁ ନିଆରା କାର୍ଯ୍ୟକ୍ରମ ହେଉଛି ବିଶ୍ୱ ପୁରୁଷ ହକି କପ୍ ପାଇଁ, ସେଇ ମର୍ମରେ ପଦେ କୁହନ୍ତୁ।
ଆଜି ଏଇ ଯେଉଁ ପୁରୁଷ ବିଶ୍ୱ ହକି କପ୍ 2023 ଆମ ରାଜ୍ୟରେ ଉଦ୍ଘାଟନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କରୁଛନ୍ତି ଏବଂ ସବୁ ରାଜ୍ୟର ପଞ୍ଚାୟତମାନଙ୍କରେ ଆଜି LED TV ମାଧ୍ୟମରେ ପ୍ରଚାର ହେଉଛି, ସମସ୍ତେ ମଧ୍ୟ ଦେଖିବାର ସୁଯୋଗ ପାଉଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମ ଅନ୍ୟାସପୁର ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ପୁରୁଷ ବିଶ୍ୱ ହକି କପ୍ କେମିତି ଭାରତ ଜିତିବ ଏବଂ ଚମ୍ପିଆନ ହେବ, ସେଇଥିପାଇଁ ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜି ଯେଭଳି କାର୍ଯ୍ୟକ୍ରମ ହେଉଛି ଆପଣ ପଞ୍ଚାୟତରେ, ମୋତେ ଖୁସି ଲାଗୁଛି। ପିଲାମାନେ ଅଛନ୍ତି। ଭାରତର ଯଦି ପୁରୁଷ ହକି ଟିମ୍ ଚମ୍ପିଆନ ହୁଏ, ଆପଣ କେତେ ଖୁସି ହେବେ?
ମୁଁ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଭାରତର ଏ ବିଶ୍ୱ ହକି ଟିମ୍ ଭାରତରେ ଚମ୍ପିଆନ ହେବ।
ଚମ୍ପିଆନ ହେଲା ପରେ ଆପଣ କେତେ ଖୁସି ଅନୁଭବ କରିବେ?
ବହୁତ ବହୁତ ଖୁସି ଅନୁଭବ କରିବି।
କୋଉଠି ପୂଜା ପାଠ କରିବେ?
ଜଗନ୍ନାଥଙ୍କ ପାଖରେ ପୂଜା ପାଠ କରିବି।
ଯାଜପୁର ବରୀରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।